ଏମିତି ଏକ ଅଜବ ଧରଣର ଚାଷ କରାଯାଏ, ଯାହା ବିଷୟରେ ହୁଏତ ଆପଣ ଜାଣିନଥିବେ। କଥାଟି ହେଲା, ଏଠାରେ ସାପ ଚାଷ କରାଯାଇଥାଏ। ଏହା ପୁଣି କୌଣସି ମାମୁଲି ସାପ ନୁହେଁ, ବରଂ ବଡ଼ ବଡ଼ ବିଷଧର ସାପ, ଯେଉଁଗୁଡ଼ିକ ଦଂଶନ କଲେ ମଣିଷର ସାଙ୍ଗେ ସାଙ୍ଗେ ମୃତ୍ୟୁ ଘଟିଥାଏ। ଚୀନର କ୍ଷେତରେ ଲକ୍ଷ ଲକ୍ଷ ସଂଖ୍ୟାରେ ସାପ ପାଳନ କରାଯାଇଥାଏ। ଜିସିକିଆଓ ଗାଁରେ ବର୍ଷକୁ 30 ଲକ୍ଷ ବିଷଧର ସାପ ଉତ୍ପାଦନ କରାଯାଏ। ଏଠାକାର ଜନସଂଖ୍ୟା ରହିଛି ମାତ୍ର 1000। ଗାଁର ହାରାହାରି ପ୍ରତ୍ୟେକ ବ୍ୟକ୍ତି ବର୍ଷକୁ ପାଖାପାଖି 30,000 ସାପ ଚାଷ କରିଥାନ୍ତି। ଏଠାରେ ପାଳନ କରାଯାଉଥିବା ସାପଙ୍କ ମଧ୍ୟରେ ବିଶାଳ ଅଜଗର, ଭୟାନକ କୋବ୍ରା, ବିଷାକ୍ତ ଭାଇପର୍ସ ସମେତ ଅନ୍ୟାନ୍ୟ ବିଷାକ୍ତ ସାପ ସାମିଲ ଥାଆନ୍ତି। ମାଂସ ଏବଂ ଶରୀରର ଅନ୍ୟ ଅଙ୍ଗ ପାଇଁ ଏଠାରେ ସାପ ଚାଷ କରାଯାଇଥାଏ। ସାପ ମାଂସ ଚୀନରେ ସଉକରେ ଖିଆଯାଇଥାଏ। ଏହା ସହ ସାପ ଶରୀରର ବିଭିନ୍ନ ଅଙ୍ଗରୁ ଔଷଧ ପ୍ରସ୍ତୁତ କରାଯାଏ। ସ୍ନେକ୍ ଫାର୍ମିଂ ପାଇଁ ଏହି ଗାଁ ସାରା ବିଶ୍ୱରେ ପରିଚିତ। ଗାଁର ୟାଙ୍ଗ ହୋଙ୍ଗଚେଙ୍ଗ ନାମକ ବ୍ୟକ୍ତି ପ୍ରଥମେ ଏଠାରେ ସାପ ଚାଷ ଆରମ୍ଭ କରିଥିଲେ। ବ୍ୟକ୍ତି ଜଣକ ଯେବେ ଗମ୍ଭୀର ଭାବେ ଅସୁସ୍ଥ ଥିଲେ, ସେବେ ତାଙ୍କୁ ଚିକିତ୍ସା ପାଇଁ ସାପର ଆବଶ୍ୟକତା ଥିଲା। ଏଥିପାଇଁ ସେ ଏକ ଜଙ୍ଗଲୀ ସାପକୁ ଧରିଥିଲେ। ବାସ୍, ସେବେଠାରୁ ତାଙ୍କୁ ସାପକୁ ନେଇ କାରବାର କରିବାକୁ ଭାବନା ଆସିଲା। ଏହାପରେ ସେ ସାପ ପାଳନ ଆରମ୍ଭ କରିଦେଲେ। ଏହି କାମ ଦ୍ୱାରା ଯେତେବେଳେ ଗ୍ରାମବାସୀ ହୋଙ୍ଗଚେଙ୍କ ଆମଦାନୀ ବଢ଼ୁଥିବାର ଦେଖିଲେ, ସେତେବେଳେ ଗାଁର ଜଣକ ପରେ ଜଣେ ବ୍ୟକ୍ତି ଏହି କାମକୁ ଆପଣାଇଲେ। ଆଉ ଏବେ ପୁରା ଗାଁରେ 100ରୁ ଅଧିକ ସ୍ନେକ୍ ଫାର୍ମ ରହିଛି। ଏଠାରେ ବାଉଁଶ ଏବଂ ଛୋଟ ଛୋଟ କାଚ ବାକ୍ସରେ ସାପଙ୍କୁ ରଖାଯାଇଥାଏ। ଯେତେବେଳେ ସାପ ଛୁଆ ଅଣ୍ଡାରୁ ବାହାରି ବଡ଼ ହୋଇଯାଆନ୍ତି, ସେତେବେଳେ ସେମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ପ୍ଲାଷ୍ଟିକ୍ ଥଳିରେ ନିଆଯାଏ। ବଡ଼ ବଡ଼ ସାପଙ୍କୁ ଫାର୍ମ ହାଉସରୁ କଂସେଇଖାନାକୁ ନିଆଯାଇଥାଏ। ପ୍ରଥମେ ସେମାନଙ୍କଠାରୁ ବିଷ ବାହାର କରାଯାଏ ଏବଂ ତାପରେ ମୁଣ୍ଡ କାଟି ଦିଆଯାଏ। ପୁଣି ସାପଗୁଡ଼ିକୁ ଛୋଟ ଛୋଟ କାଟି ମାଂସ ପାଇଁ ଅଲଗା ରଖାଯାଏ। ଚମଡ଼ାକୁ ଅଲଗା ଶୁଖାଇ ରଖାଯାଏ। ସାପ ମାଂସରୁ ଔଷଧ ପ୍ରସ୍ତୁତ କରାଯାଉଥିବା ବେଳେ ଚମଡ଼ାରୁ ବ୍ୟାଗ୍ ତିଆରି କରାଯାଇଥାଏ। Bureau report.